ଜଣେ କଳାକାର କଳାକୁ ନେଇ ବଞ୍ଚେ, କଳା ହିଁ ତାର ନିଶା, କଳା ହିଁ ତାର ପେଶା। ହେଲେ ବେଳେବେଳେ ଏମିତି ଅଭିଯୋଗ ହୁଏ, ଯେଉଁମାନଙ୍କ ପାଖରେ କଳାର ଅଭାବ ଥାଏ, ସେମିତି କିଛି ବ୍ୟକ୍ତି ବା କଳାକାର ଅଙ୍ଗ ପ୍ରଦର୍ଶନ କରନ୍ତି, ଅଶ୍ଳୀଳତାର ସୁଯୋଗ ଦିଅନ୍ତି, ନିଅନ୍ତି ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନିଜେ ବିବାଦରେ ରହି ଚର୍ଚ୍ଚିତ ହେବା ପାଇଁ ଚେଷ୍ଟା କରନ୍ତି। ଏକଥା ବର୍ତ୍ତମାନ ସମୟରେ ଏଇଥିପାଇଁ ଉଠିଛି ଯେ ଖଣ୍ଡଗିରି ଯାତ୍ରା ମହାକୁମ୍ଭରେ ଜଣେ ଅଭିନେତ୍ରୀ ଖୁଲମ ଖୋଲା ଅଙ୍ଗ ପ୍ରଦର୍ଶନ କରୁଥିବାର ଅଭିଯୋଗ ଆସିଛି। କେବଳ ଅଭିଯୋଗ ଏତିକିରେ ସୀମିତ ନୁହେଁ, ସେ ସିଧାସଳଖ ଦର୍ଶକଙ୍କ ଭିତରକୁ ଯାଇ ତାଙ୍କୁ ଉତ୍ତେଜିତ କରନ୍ତି ଏବଂ କାହାର କାନକୁ ମଧ୍ୟ କାମୁଡ଼ି ପକାନ୍ତି। ଯେଉଁ ଖବର ଗତକାଲିଠାରୁ ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ବିଭିନ୍ନ ଗଣମାଧ୍ୟମର ଖବରର ଶିରୋନାମା ପାଲଟିଛି। ଆମେ କହୁଛୁ ସେ ଆଇଟମ୍ କୁଇନ୍ ରାନୀଙ୍କର କଥା, ଯାହାଙ୍କୁ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ। ପ୍ରଶ୍ନ ଆସୁଛି ଯେ ରାନୀ କାହିଁକି ଯାତ୍ରାରେ ଅଶ୍ଳୀଳତାକୁ ପ୍ରୟୋଗ କରନ୍ତି, କାହିଁକି କଳା ନାଁରେ ଅଶ୍ଳୀଳତାକୁ ବିକନ୍ତି? ତ ତାଙ୍କୁ ଏଇଥିପାଇଁ ଯାତ୍ରା ପାର୍ଟିର ମାଲିକମାନେ ଅନୁବନ୍ଧିତ କରିଥାନ୍ତି ନା ଦର୍ଶକଙ୍କୁ ଦେଖିଲା ପରେ ସ୍ୱତଃପ୍ରବୃତ୍ତ ଭାବରେ ସେ ଏମିତି ଉଦ୍ଦାମତା ନୃତ୍ୟ ପ୍ରଦର୍ଶନ କରନ୍ତି? ଏନେଇ ପ୍ରଶ୍ନ ଆସିଛି। ଏବଂ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଗତକାଲି ରାନୀ ଦୃଶ୍ୟ, ଏ ଦୃଶ୍ୟ ବୟାନ କରୁଛି ଯେ ଗତକାଲି ସେ ନୃତ୍ୟ ପ୍ରଦର୍ଶନ କଲା ପରେ କେମିତି ଦର୍ଶକଙ୍କ ଗହଣକୁ ଯାଇଛନ୍ତି ଏବଂ ହଠାତ୍ କେହି କିଛି ବୁଝିବା ପୂର୍ବରୁ ଜଣେ ଯୁବ ଦର୍ଶକଙ୍କର କାନକୁ କାମୁଡ଼ି ପକାଇଛନ୍ତି। এই ଘଟଣାକୁ ନେଇ ଗତକାଲିଠାରୁ ଖୁବ୍ ଚର୍ଚ୍ଚିତ ଅଛନ୍ତି ରାନୀ ଏବଂ ଗୋଟେ ନୂଆ ବିବାଦ ସୃଷ୍ଟି ହୋଇଛି ଯେ ଯେଉଁ ପ୍ରକାର ପୋଷାକ ସେ ପରିଧାନ କରିଛନ୍ତି ତାହା ଯଥାର୍ଥ କି, ଯେଉଁ ପ୍ରକାର ନୃତ୍ୟ ସେ ପ୍ରଦର୍ଶନ କରୁଛନ୍ତି ତାହା ଯଥାର୍ଥ କି ଏବଂ ଯେଉଁ ପ୍ରକାର ଦର୍ଶକଙ୍କ ଭିତରକୁ ଯାଇ ଜଣଙ୍କର କାନକୁ ସେ କାମୁଡ଼ି ପକାଇଛନ୍ତି ତାହା ମଧ୍ୟ ଯଥାର୍ଥ କି? ଆମେ ଏ ପ୍ରଶ୍ନର ଉତ୍ତର ନିଜେ ରାନୀଙ୍କ ପାଖରୁ ଖୋଜିବା। ରାନୀ ଆଇଟମ୍ ଗର୍ଲ, ଆଇଟମ୍ କୁଇନ୍ ବୋଲି ଶୁଣି ଯେ ନିଜକୁ ଖୁସି ବୋଲି ଭାବନ୍ତି, ସିଏ ଆମ ସହିତ ବର୍ତ୍ତମାନ ସମୟରେ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ରାନୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତ ଲମ୍ବା ଚଉଡ଼ା ଗୋଟେ ଆପଣଙ୍କ ପାଇଁ କହିବା ପାଇଁ ପଡ଼ିଲା ଯେ ଆପଣଙ୍କର ଇଣ୍ଟ୍ରୋଡକ୍ସନ ଦେବା ପାଇଁ ପଡ଼ିଲା ଆମକୁ।
ନମସ୍କାର।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ କଣ୍ଟ୍ରୋଭର୍ସିଆଲ କୁଇନ୍, ଆପଣ ଆଇଟମ୍ କୁଇନ୍। ତ ଗୋଟେ ଝିଅ ତାର ଇଜ୍ଜତକୁ ନେଇ ତାର ବଡ଼ ସମ୍ପତ୍ତି ବୋଲି ସେ ମନେ କରେ, କିନ୍ତୁ ଆପଣ ଖୁଲମ ଖୁଲା ଅଙ୍ଗ ପ୍ରଦର୍ଶନ କରିବା ପାଇଁ କେମିତି ରାଜି ହେଇଯାଆନ୍ତି?
ଫାର୍ଷ୍ଟ ଅଫ୍ ମୁଁ ସାରା ସମଗ୍ର ବିଶ୍ୱରେ ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କୁ ନମସ୍କାର। ଖାସ କରି ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏତେ ସାରା ପବ୍ଲିସିଟି ମୋର ହେଉଛି, ମୁଁ ନିଜେ ଜାଣିନାହିଁ କି ମୋର ଏତେ ସାରା ପବ୍ଲିସିଟି ହେଉଛି। ମୁଁ ଘରେ ଶୋଇଛି, ମୋତେ ଲୋକ ଫୋନ୍ କରି କହୁଛନ୍ତି କି ରାନୀ, କ'ଣ ସବୁ ହେଉଛି? ତ ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ମୋତେ, ଗୋଟେ ଜିନିଷ ମୁଁ କହିବି, ଯେହେତୁ ମୁଁ ଗୋଟେ ଆଇଟମ୍ ଡାନ୍ସର, ଆଇଟମ୍ ଆର୍ଟିଷ୍ଟ, ମୁଁ ଯେତେବେଳେ ମଞ୍ଚ ଉପରକୁ ଯିବି, ମୁଁ କ'ଣ ପିନ୍ଧିବି ସେଠି? ଶାଢ଼ୀ ପିନ୍ଧିବି?
ଶାଢ଼ୀ ପିନ୍ଧିଲେ ଆଇଟମ୍ ଡ୍ୟାନ୍ସ କରିହେବନି।
ଶାଢ଼ୀ ପିନ୍ଧିକିରି ଯଦି ମୁଁ ନାଚିବି, ଆଇଟମ୍ ମାନେ ପିଓର ଡିଫିକଲ୍ଟ ଆଇଟମ୍। ଆଇଟମ୍ର ପାର୍ଟ ଟୋଟାଲ ଆଇଟମ୍।
ଅଙ୍ଗ ପ୍ରଦର୍ଶନ।
ଅଙ୍ଗ ପ୍ରଦର୍ଶନ, ଆଇଟମ୍ ମାନେ ତ ଅଙ୍ଗ ପ୍ରଦର୍ଶନ। ଆଇଟମ୍ ମାନେ ହିଁ ଆଇଟମ୍। ଆପଣ ଦେଖୁନାହାନ୍ତି ବଲିଉଡରେ ଯେତେ ସାରା ଆର୍ଟିଷ୍ଟ ଅଛନ୍ତି, ସମସ୍ତେ
ସେଠି ପରଦାରେ ଅଙ୍ଗ ପ୍ରଦର୍ଶନ କରନ୍ତି ହିରୋଇନ ମାନେ ବା ଆଇଟମ୍ କୁଇନ୍ ମାନେ। ଏଠି ଆପଣ ଖୁଲମ ଖୁଲା ଦର୍ଶକଙ୍କ ସାମ୍ନାରେ ଅଙ୍ଗ ପ୍ରଦର୍ଶନ କରୁଛନ୍ତି। ଗୋଟେ ପରଦାରେ, ସିନେମା ହଲ୍ ଭିତରେ ଗୋଟେ ପରଦାରେ କିଛି ଆସିବା ଛବିଟିଏ ଏବଂ ଖୁଲମ ଖୁଲା ଲୋକଙ୍କ ଆଗରେ ଅଧା ଲଙ୍ଗଳା ହେଇ ନାଚିବା, ଏ ଦିଟା ଯାକ ସମାନ କଥା ଆପଣଙ୍କ ନଜରରେ?
କାହା ପାଇଁ ସମାନ କଥା କ'ଣ ମୁଁ କହିପାରିବିନି। ମୁଁ ଖାଲି ଗୋଟେ ଜିନିଷ ଜାଣିଛି, ମୁଁ ମୋ ପ୍ରଫେସନ୍ କରୁଛି, ମୁଁ କାମ କରୁଛି, ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରୁଛି, ବାସ୍, ଆଉ କିଛି ନୁହେଁ। ବାକି ରହିଲା ଆଉ ଗୋଟେ ଜିନିଷ, ଯଦି ଦର୍ଶକ ଏଇଟାକୁ ଦେଖୁନଥାନ୍ତେ ତାହେଲେ ମୁଁ କରୁଛି କାହିଁ? ଖାଲି ମୁଁ ତ ଆଇଟମ୍ କରୁନି।
ଆପଣ ନିଜକୁ ଜଣେ କଳାକାର ବୋଲି ଭାବନ୍ତି?
ହଁ, ନିଶ୍ଚିନ୍ତ। କାହିଁକି, ମୁଁ କ'ଣ ଖାଲି ଆଇଟମ୍ କରୁଛି? ମୁଁ କ'ଣ ଆକ୍ଟିଂ କରିନି ନା ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରେ କାମ କରିନି, ହଲିଉଡରେ କରିନି?
ତ ଆକ୍ଟିଂ କରିପାରିଲେନି, ଆପଣଙ୍କ ଭିତରେ କଳାକାରର ଅଭାବ ରହିଛି, ଆପଣଙ୍କ ଭିତରେ କଳାକାରର ଅଭାବ ରହିଛି, ଆପଣଙ୍କ କଳାକାର ବାହାରକୁ ଆପଣଙ୍କ କଳାକୁ ଦେଖାଇବା ପାଇଁ ସୁଯୋଗ ପାଉନି, ସେଥିପାଇଁ ଏମିତି ଗୋଟେ ସର୍ଟକଟ୍ ରାସ୍ତା ଆପଣ ବାଛି ନେଲେ ବୋଲି କୁହାଯିବନି?
ଏଇଟା ଜମାରୁ ବି ନୁହଁ, ଏଇଟା ଜମାରୁ ବି ନୁହେଁ। ମୁଁ ଆକ୍ଟିଂ କରେ କି ଆଇଟମ୍ କରେ, ଦିଟା ଯାକ ତ କଳାରେ ଯାଉଛି ନା କଳାରୁ ବାହାରେ ଯାଉଛି ଏରି? ସେଇଟା ଦିଟା ଯାକ ତ କଳାରେ ଯାଉଛି।
ନାଇଁ, ଆପଣ ଅଶ୍ଳୀଳତାର ପ୍ରଦର୍ଶନ କରନ୍ତି, ଅଶ୍ଳୀଳତାର ବିପଣନ କରନ୍ତି, ଅଶ୍ଳୀଳତାର ବଜାର ଖୋଲନ୍ତି, ଏମିତି ଅଭିଯୋଗ ହୁଏ।
ଅଶ୍ଳୀଳ କାହାକୁ କହୁଛନ୍ତି? ଯୋଉମାନେ ଗୋଟେ ମିନିଟ୍, ଯୋଉମାନେ ମୋ ବିଷୟରେ ଆଲିଗେସନ ଦେଇଛନ୍ତି ଅଶ୍ଳୀଳତା, ଅଶ୍ଳୀଳତା କ'ଣ ମତେ ଖାଲି ଗୋଟେ କଥା କହିବେ? ଓହୋ, ମୁଁ ଡ୍ରେସଟା ପଛାଡ଼େ ଖୋଲିଦେଲି ବୋଲି ମୋର ଅଶ୍ଳୀଳତା ହେଇଗଲା। ଆପଣମାନେ ଯାଆନ୍ତୁ କୋଣାର୍କ ମନ୍ଦିର, ସେଠି କୋଉ ଭଳିଆ ଅଶ୍ଳୀଳତାର ଫଟୋ ସବୁ ମରା ହେଇଛି, ଲୋକମାନେ ଦେଖୁନାହାନ୍ତି? ସେଇଠି ପୁଣି କେମିତି ଓଡ଼ିଶୀ ନୃତ୍ୟ ହେଉଛି, ଲୋକମାନେ ଦେଖୁନାହାନ୍ତି? ମୁଁ ତ ମଞ୍ଚ ଉପରେ ମୁଁ କାମ କରୁଛି, ମଞ୍ଚ ଉପରେ ତ ମୁଁ ଯାହା କରେ, ମୋ ପ୍ରଫେସନ ମୁଁ ମଞ୍ଚ ଉପରେ କରୁଛି। ମୁଁ ଥୋଡ଼ି ନା ନଙ୍ଗଳା ହେଇକି ଦାଣ୍ଡରେ ବୁଲୁଛି। ଆପଣ ଯାଆନ୍ତୁ ଦେଖିବେ, ରୋଡ ଘାଟର ଯୁଆଡ଼େ ଦେଖିବେ, ମାନେ ଯେତେ ମାନେ ଭଦ୍ର ମହିଳା ମୁହଁରେ ମାନେ ଯୋଉ କହନ୍ତିନି କି ମାନେ ମହାକାଳ ଫଳ, ସେମାନେ ମୁହଁଟା ଦେଖିବାକୁ ଭାରି ସୁନ୍ଦର, ଭିତରଟା ଏତେ ଅଳିଆ ଆଉ କହିବାକୁ ନାହିଁ।
ତ ଆପଣ ବାହାରେ ଏମିତି ଅଙ୍ଗ ପ୍ରଦର୍ଶନ କରନ୍ତି, କିନ୍ତୁ ଆପଣ ଜଣେ ସଚୋଟ ବୋଲି ନିଜକୁ
ହଁ, ନିଶ୍ଚିନ୍ତ। ଏଇଟା ମୁଁ କହିବିନି, ଏଇଟା ଯୋଉମାନେ ମତେ ଜାଣିଛନ୍ତି, ଦର୍ଶକ, ମୋର ଫ୍ୟାନ ମାନେ, ଯୋଉ ମୋର ବନ୍ଧୁବାନ୍ଧବ, ମୋର ସାଙ୍ଗସାଥି, ଫିଲ୍ମ ଇଣ୍ଡଷ୍ଟ୍ରି ଯୋଉମାନେ ମୋ ସହିତ ଜଡ଼ିତ ଅଛନ୍ତି, ସେମାନେ ଜାଣିଛନ୍ତି ମୁଁ କୋଉ ଭଳିଆ ଝିଅ।
ଗତକାଲି ଯେମିତି ଜଣେ ଯୁବକଙ୍କର କାନକୁ ଆପଣ କାମୁଡ଼ିଲେ, ତାକୁ କେମିତି ଦେଖନ୍ତି ଆପଣ?
କାନକୁ କାମୁଡ଼ିଦେଲି, ମୋର ସେ ଗୋଟେ ବହୁତ ବଡ ଫ୍ୟାନ, ସେ ଯୋଉ ପିଲାଟିର କାନକୁ କାମୁଡ଼ିଦେଲି, କାମୁଡ଼ିଦେଲି କଣ, ମୁଁ ତା ଗାଲକୁ ଯାଇ ଗୋଟେ କିସ୍ କରିଦେଲି। କଣ କିସ୍ କରିଦେଲେ ସରିଗଲା ନା କଣ? ଆଉ ତମେ ଯୋଉ ଯାଇକି
ଆପଣ ଯାହାକୁ ପାଇବେ, ଯୋଉଠି ଯିବେ, ତାକୁ କିସ୍ କରିପାରିବେ, କିଛି ସରିବନି।
ମୁଁ ତ ସବୁ ଜାଗାରେ କୋଉଠି କିସ୍ କରୁନି ଯାଇକିରି? ସବୁ ଜାଗାରେ ମୁଁ କିସ୍ କରୁଛି କି ନା ରୋଡରେ ନଙ୍ଗଳା ହେଇ ବୁଲୁଛି? ଯୋଉମାନେ ମୋ ନାଁରେ ଏତେ ସାରା ଆଲିଗେସନ ଦେଇଛନ୍ତି, ମୁଁ ନଙ୍ଗଳା ହେଇ ବୁଲୁଛି ଷ୍ଟେଜରେ? ପ୍ରଫେସର, ମୁଁ ଗୋଟିଏ ଜିନିଷ ଜାଣିଛି, ମୁଁ କର୍ମ କରୁଛି, ମୋ କାମ କରୁଛି। ଆଇଟମ ମାନେ ପିଓର ଡିଫିକଲ୍ଟ ଆଇଟମ, ଆଉ ଅଶ୍ଳୀଳତା ହିଁ ଥାଏ ଆଇଟମରେ, ଆଉ କୋଉଥିରେ ନଥାଏ।
ଅଶ୍ଳୀଳତାକୁ ବାଦ ଦେଲେ ଆଇଟମ ଗୀତ କରିହବନି, ଆଇଟମ ଡ୍ୟାନ୍ସ କରିହବନି।
ମୁଁ ଯଦି ହିରୋଇନ ହେଇଥାନ୍ତି, ମୁଁ ଅଶ୍ଳୀଳତା କରିଥାନ୍ତି କି? ଆଇଟମ ବୋଲି ତ
ତ ଆପଣ ହିରୋଇନ ହେଇପାରିଲେନି। ହିରୋଇନ ହେବା ପାଇଁ ଯୋଉ ଯୋଗ୍ୟତା ଦରକାର, ଯୋଉ ସୌନ୍ଦର୍ଯ୍ୟ ଦରକାର, ତାହା ଆପଣଙ୍କ ପାଖରେ ଅଭାବ ରହିଛି।
ନାଇଁ, ମୁଁ heroine ହେଇଛି। ଅଭାବ କାହିଁକି?
ସେଇଥିପାଇଁ ଆପଣ ଆଇଟମକୁ ବାଛି ନେଲେ।
ଜମା ବି ନୁହଁ। ଆଇଟମକୁ ମୁଁ ବାଛି ନେଲି ଏଇଥିପାଇଁ ନୁହଁ, ଆଇଟମ ହିଁ ଗୋଟେ ହିରୋଇନ କ୍ୟାରେକ୍ଟରରେ ଯାଉଛି। ଆପଣ ଭାବନ୍ତୁନି କି ଆଇଟମଟା ହିରୋଇନ ନୁହଁ। ଆଇଟମ ଯାହା କରିପାରିବ, ହିରୋଇନ ବି ସେଇଟା କରିପାରିବନି।
ଆଚ୍ଛା ରାନୀ, ଆପଣ କାଲି ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ମାନେ ଆପଣଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଲେ, କାହିଁ ଜଣଙ୍କର କାନକୁ ଆପଣ କାମୁଡ଼ିଲେ ବୋଲି, ଆପଣ ସେତେବେଳେ ସଫେଇ ଦେଇଥିଲେ ଯେ ସେ ମତେ ଛୁଇଁବା ପାଇଁ ଚେଷ୍ଟା କଲେ, ମୋ ଦେହକୁ ସେ ଛୁଇଁଲେ, ସେଥିପାଇଁ ମୁଁ ଟିକେ ରାଗିଗଲି ଏବଂ ତାଙ୍କ କାନକୁ କାମୁଡ଼ି ଦେଇଥିଲି। ଆଜି କିନ୍ତୁ ନିଜ କଥାକୁ ଆପଣ ବିରୋଧ କରୁଛନ୍ତି। ଆପଣ କହୁଛନ୍ତି ସେ ମୋର ବଡ଼ ଫ୍ୟାନ୍, ମୁଁ ତା କାନ ଗାଲକୁ ଗୋଟେ କିସ୍ କରିଥିଲି।
ନାଇଁ, ସେଠି ଦି ଜଣ ଲୋକ ଥିଲେ।
ଆପଣ କାମୁଡୁଥିଲେ ନା କିସ୍ କରିଥିଲେ? ଆପଣ ରାଗିଥିଲେ ନା ପ୍ରେମରେ ଦେଲେ, ସେଟା ହଉଛି କଥା।
ମୁଁ ସେଠି ପୁରା ପ୍ୟାର ସେ ଥିଲି। ମୁଁ ତାକୁ କିଛି ଆଟାକ୍ କରିକି ତାକୁ ଏ କରିବାର ପ୍ରପୋଜାଲରେ ମୁଁ ନଥିଲି, ବୁଝିପାରୁଛ ନା ନାଇଁ? ଯେହେତୁ ମୋର ଫ୍ୟାନ୍, ସେ ମୋ ପଛପଟେ ହାତ ମାରିଲା, ହାତ ମାରିଲା ବୋଲି କଣ ଖରାପରେ ହାତ ମାରିଦେଲା କି? ସେ ମତେ ରାନୀ ମ୍ୟାଡାମ ବୋଲି ଡାକିଲା। ତ ମୁଁ ପଛରେ ବୁଲି ଦେଲେ କିଏ ମୋର ଏତେ ବଡ ଫ୍ୟାନ୍, ଯାହା ହଉ, ମୁଁ ଯଦି ଗୋଟେ ମୋ ଫ୍ୟାନ୍ ପାଖକୁ ଯାଇକି ତାକୁ ଗୋଟେ ହଗ୍ କରୁଛି, ତାକୁ କିସ୍ କରୁଛି, ତାକୁ ତା ଗାଲୁ ଗୋଟେ ପ୍ୟାର ସେ କାମୁଡ଼ି ଦଉଛି, କଣଟା ହେଇଗଲା ସେଇଠି?
କେତେ ସେ ପିଲାର ବୟସ ହବ ଆପଣଙ୍କୁ, ଗୋଟେ ବଡ ହବ, ସାନ ହବ, କିଛି ଧାରଣା ରଖିଥିଲା ଆପଣଙ୍କର?
ବଡ ହଉ କି ସାନ ହଉ, ମୋ ଫ୍ୟାନ୍ ତ। ବଡ ହେଇଥିଲେ କଣ ହେଇଥାନ୍ତା? ବଡ ହେଇଥିଲେ ମୁଁ କଣ ତାକୁ ଭଲ ପାଇକି ବୁଲିଥାନ୍ତି ନା ସାନ ହେଇଥିଲେ ତାକୁ ବାହା ହେଇକି ମୁଁ ନେଇକି
କିଛି ନାହିଁ ତ, ହଗ୍ କରିବା, କିସ୍ କରିବା, ଏସବୁ କିଛି ଅସୁବିଧା ନାହିଁ।
ଏଥିରେ କଣ ଏଇଗୁଡ଼ା?
ଆପଣ ଓଡ଼ିଆ କହୁଛନ୍ତି, ଓଡ଼ିଆ ଘରର ଝିଅ, ଓଡ଼ିଆ ଘରର ଗୋଟେ ସଂସ୍କୃତି ଥାଏ, ପ୍ରଥା ଥାଏ, ପରମ୍ପରା ଥାଏ। ଏଠି ଲଜ୍ଜା ନାରୀଣାଂ ଭୂଷଣଂ ବୋଲି କୁହାଯାଏ। ଆପଣଙ୍କୁ ଏସବୁ କିଛି ଫରକ ପକାଏନି?
ମୁଁ କହିଲି ପରା ଗୋଟେ ଜିନିଷ, ମଞ୍ଚ ଉପରେ ହିଁ ମୁଁ ମୋ କର୍ମ କରେ।
ମଞ୍ଚ ଉପରେ ଆପଣ କର୍ମ କରନ୍ତି, କିନ୍ତୁ ଯୋଉ ବିବାଦ ଉଠିଛି ତାହା ମଞ୍ଚ ତଳରୁ କାମକୁ ନେଇ। ଆପଣ ଦର୍ଶକଙ୍କ ଭିତରକୁ ଯାଇଥିଲେ। ମୋ ପ୍ରଶ୍ନ ହଉଛି ରାନୀ ମ୍ୟାଡାମ ଆପଣଙ୍କୁ ଯେ ଆପଣ ଉଦ୍ଦାମ ଭରା ନୃତ୍ୟ କରନ୍ତି, ଛୋଟ ଛୋଟ ଡ୍ରେସ୍ ପିନ୍ଧି ପିଠି ଫୁଙ୍ଗୁଳା କରି ଷ୍ଟେଜ ଉପରେ ଆପଣଙ୍କର ପିଠି ଦେଖେଇ ଅଙ୍ଗ ପ୍ରଦର୍ଶନ କରି ନୃତ୍ୟ କରନ୍ତି। ଯେତେବେଳେ ଯୁବକମାନେ ତଳେ ବସିଥିବା ସେମାନେ ଉତ୍ତେଜିତ ହୁଅନ୍ତି, ତାଙ୍କ ଭିତରକୁ ଆପଣ ଯାଆନ୍ତି। କିଏ ଯଦି ଆପଣଙ୍କୁ ହାତ ମାରିବା ପାଇଁ ଚେଷ୍ଟା କରିଦେଲା, ଆପଣ ତା କାନକୁ କାମୁଡ଼ି ପକାନ୍ତି। ପ୍ରଥମେ ଆପଣ ନୃତ୍ୟ କରିବେ, ଅଶ୍ଳୀଳତାର ସୁଯୋଗ ଦେବେ, କାହାକୁ ଉତ୍ତେଜିତ କରାଇବେ, ତାପରେ ତାଙ୍କର ହରକତ ଆପଣଙ୍କୁ କ୍ରୋଧିତ କରିବ। ଇଏ କୁଆଡ଼ର ଯୁକ୍ତି?
ଏଇଟା କୋଉ ଯୁକ୍ତି ନୁହଁ, ଏଇଟା ମୋ ଷ୍ଟାଇଲ।
ଆଚ୍ଛା, ଏଇଟା ରାନୀଙ୍କ ଷ୍ଟାଇଲ।
ଏଇଟା ମୋ ଫଣ୍ଡା। ଅଡିଏନ୍ସକୁ କେମିତି ଏଣ୍ଟରଟେନ କରେଇବି, ଅଡିଏନ୍ସଙ୍କ ପାଖକୁ କେମିତି ଯିବି, ପବ୍ଲିସିଟି କେମିତି ହେବି, ନା କେମିତି ହାଇଲାଇଟ କରିବି, କାହିଁ
ଓ, ତାହେଲେ ଆପଣ କେମିତି ପବ୍ଲିସିଟି ପାଇବେ?
ଆଉ କାହିଁ କାହା ନାଁରେ ଏତେ ଚର୍ଚ୍ଚା ହଉନି?
ରାନୀ ମ୍ୟାଡାମ, ଆପଣ ପବ୍ଲିସିଟି ପାଇବା ପାଇଁ ରାନୀ ମ୍ୟାଡାମ, ଆପଣ ପବ୍ଲିସିଟି ପାଇବା ପାଇଁ, ଆପଣଙ୍କ ନାଁକୁ ହାଇଲାଇଟ୍ସ କରିବା ପାଇଁ ଆପଣ ଏସବୁ ହରକତ କରନ୍ତି, ନିଜ ପାଟିରେ ସ୍ୱୀକାର କରୁଛନ୍ତି ଆପଣ।
ମୋ ନାଁରେ କାହିଁ ଏତେ ଚର୍ଚ୍ଚା ହଉନି? ହଁ, ମୁଁ ସବୁ ଜାଗାରେ, ମୁଁ ଯେହେତୁ ପରଫର୍ମର, ମୁଁ ଆଇଟମ, ମୁଁ କାମ କରୁଛି ଷ୍ଟେଜରେ, ଦର୍ଶକ ମୋ ପାଇଁ ସବୁ କିଛି। ଦର୍ଶକଙ୍କ ପାଇଁ ମୁଁ, ଦର୍ଶକ ଯଦି ନ ଚାହୁଁଥାନ୍ତେ ଦେଖିବା ପାଇଁ, ତାହେଲେ ମୁଁ ତ ଶାଢୀ ପିନ୍ଧି ନାଚୁଛି।
ରାନୀ ମ୍ୟାଡାମ।
ମୁଁ ଖାଲି ସର୍ଟ କଷ୍ଟ୍ୟୁମ ପିନ୍ଧୁଛି ବୋଲି ନାହିଁ ନା, ମୁଁ ତ ଶାଢୀ ପିନ୍ଧି ନାଚୁଛି ନା ସେଠି। ମୁଁ ବହୁତ ଜାଗାରେ ଶାଢୀ ପିନ୍ଧି, ଆପଣ ଦେଖନ୍ତୁ, ୟୁଟ୍ୟୁବ ଖୋଲିକି ଦେଖନ୍ତୁ, ମୋର ଯେତେ ମାନେ କମେଡି ଭିଡ଼ିଓ ବି ଦେଖିପାରିବେ, ସବୁ ଜାଗାରେ ପ୍ରାୟ ସେମାନେ। ମୁଁ ବୁଝିପାରୁନି ମୋରି କଥାକୁ ନେଇକି ଏତେ ଆଲିଗେସନ। ଯାହା ବି ହଉ, ଧନ୍ୟବାଦ ଯୋଉମାନେ ମତେ ନେଇକି ଏତେ ସାରା ଏ ଯୋଉ ଛୋଟ ଛୋଟ କଥାକୁ ଏଗୁଡ଼ା ସବୁ ମିନ୍ ମାଇଣ୍ଡ, କ୍ରିକେଟ ମାଇଣ୍ଡ, ଯୋଉମାନଙ୍କର ବୁଦ୍ଧି ନାହିଁ, ମାନେ ଓଡ଼ିଆ ପରା, ଓଡ଼ିଆ ମାନେ ହଉଛି ତାଙ୍କ ମୁଣ୍ଡରେ କିଛି ବୁଦ୍ଧି ନାହିଁ, ଗୋବର ବସିଛି ଗୋବର।
ଯେଉଁମାନେ ଆପଣଙ୍କର ଏ ହରକତକୁ ସ୍ୱାଗତ କରିବେ, ତାଳି ମାରିବେ, ଆପଣ ବଢିଆ କରୁଛନ୍ତି ବୋଲି କହିବେ, ବାହା ବାହା ଦେବେ, ସେମାନେ ହିଁ ପ୍ରକୃତ ଓଡ଼ିଆ। ଯେଉଁମାନେ ଏକ ସମାଲୋଚନା କରିବେ, ସେମାନଙ୍କର ବୁଦ୍ଧି ନାହିଁ।
ସତ କଥା। ସେମାନଙ୍କ ମୁଣ୍ଡ ବାର ଆଉ କୋଉଠି ଥିବ, ସେମାନଙ୍କ ଚିନ୍ତାଧାରା ବା ଅଲଗା ପ୍ରକାର। ସେମାନେ ବା ମାନେ ବ୍ରଡ ମାଇଣ୍ଡେଡ ସେମାନେ ନୁହନ୍ତି।
ଆଚ୍ଛା, ତ ଆମେ ଛୋଟ ପୋଷାକ ଛୋଟ ପୋଷାକ ପିନ୍ଧିବା ଆଉ ଅଶ୍ଳୀଳ ନୃତ୍ୟ କରିବା, ତାକୁ ଯିଏ ଗ୍ରହଣ କରିବ, ତାକୁ ଆମେ ବ୍ରଡ ମାଇଣ୍ଡ ବୋଲି କହିବା।
ସେମାନେ broad minded ନୁହନ୍ତି। ଅଶ୍ଳୀଳ ନୃତ୍ୟ ମୁଁ ବୁଝିପାରୁନି। ଆଚ୍ଛା, ଗୋଟେ ଜିନିଷ।
ଠିକ ଅଛି।
ଅଶ୍ଳୀଳ ନୃତ୍ୟ,
ଆମ ସହିତ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶିକ୍ଷାବିତ୍ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଆମ ସହିତ ଜଣେ ଆଇଟମ ଡ୍ୟାନ୍ସର ଅଛନ୍ତି ରାନୀ, ଯିଏ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଖଣ୍ଡଗିରି ନାଚରେ ଦୃଶ୍ୟ କରନ୍ତି, ନୃତ୍ୟ କରନ୍ତି ଏବଂ ପିଠି ଫୁଙ୍ଗୁଳା କରି ଦର୍ଶକଙ୍କୁ ଉତ୍ତେଜିତ କରନ୍ତି, ଦର୍ଶକଙ୍କ ଭିତରକୁ ଯାଇ କାହାର କାନକୁ କାମୁଡ଼ି ପକାନ୍ତି, ଯାହା ତାଙ୍କ ଭାଷାରେ ପ୍ୟାର ଭରା କିସ୍। ଏବଂ ୟାକୁ ଯେଉଁମାନେ ସମାଲୋଚନା କରନ୍ତି ସେମାନେ ହେଉଛନ୍ତି ନିଛକ ଓଡ଼ିଆ, ଯେଉଁମାନଙ୍କର କିଛି ବୁଦ୍ଧି ନାହିଁ। କେମିତି ଦେଖନ୍ତି ଆପଣ ଏଇ କଥାକୁ? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଶୁଣିପାରୁଛନ୍ତି ଆମକୁ?
କଙ୍କଡ଼ାକୁ ଗୋଳି ପାଣି ସୁହାଏ।
ଆଜ୍ଞା।
ତେଣୁ ଇଏ ଭଦ୍ର ମହିଳା କି ଅଭଦ୍ର ମହିଳା ମୁଁ ଜାଣେ ନା, ଇଏ ତ ନାଚିକିରି ପଇସା କମେଇବା ପାଇଁ ଚାହାନ୍ତି ଏବଂ ସେ ତା ପୁଣି ଦେହ ଅଙ୍ଗ ପ୍ରଦର୍ଶନ କରିକି। ୟାଙ୍କ ପାଇଁ ସମଗ୍ର ନାରୀ ଜାତିକୁ ମଧ୍ୟ ବେଳେ ବେଳେ କହିବାକୁ ପଡେ। କିନ୍ତୁ ଆଙ୍କୁ ବଳ ଦେଇଛି କିଏ? ଆଙ୍କୁ ବଳ ଦେଲା ଯେତେବେଳେ ଏଭଳି ଭାବରେ ସେ ନାଚୁଥିଲେ, ଯଦି ସେତେବେଳେ ଦେଖୁଥିବା ଲୋକମାନେ ଯଦି ତାଙ୍କୁ ସେଇଠି ଯଦି ଜବାବ ଦେଇଥାନ୍ତେ, ତାହେଲେ ତାଙ୍କର ଆଜି ଷ୍ଟୁଡିଓକୁ ଆସିକି ଏତେ ଲୋକଙ୍କ ଆଗରେ ବାହାଦୁରୀ ଦେଖେଇବାକୁ ସୁବିଧା ମିଳିନଥାନ୍ତା। ଯେଉଁମାନେ ସେଠିକି ଯାଇଥିଲେ ସେମାନେ ତାକୁ ଉପଭୋଗ କରିବାକୁ ଯାଇଥିଲେ ବୋଲି ଆଜି ଏ ନାରୀ
ଏକ୍ଜାକ୍ଟଲି, ଶ୍ରୀଯୁକ୍ତ ରଥ।
ତାହେଲେ ପୁଣି କଣ ପାଇଁ ଏତେ ସାରା ସମାଲୋଚନା ଆଲୋଚନା କଣ ପାଇଁ ଚାଲିଛି?
ହଁ, ଏତେ ସମାଲୋଚନାର କାରଣ ଅଛି। ଯଦି ବର୍ତ୍ତମାନ ତମେ ଚାହୁଁଛ, ତାହେଲେ ତମ ପାଇଁ ବର୍ତ୍ତମାନ ପ୍ରତିବାଦର ସ୍ୱର ଉଠିବ ଏବଂ ତମକୁ ନଚେଇ ନ ଦିଆଯିବ।
ଠିକ ଅଛି, ମତେ ଗୋଟେ ମିନିଟ, ଗୋଟେ ମିନିଟ, ମୁଁ ତ କହୁନାହିଁ ନା, ଗୋଟେ ମିନିଟ, ମୁଁ କହୁଛି କି ମତେ ଡାକନ୍ତୁ ବୋଲି ଆପଣ।
That you are inviting, ତମେ ସେଇଟା ନିମନ୍ତ୍ରଣ କରୁଛ। ତମେ ଭାବ ନାହିଁ ଯେ ସବୁଦିନ ପର୍ଯ୍ୟନ୍ତ ସବୁଦିନ ପର୍ଯ୍ୟନ୍ତ କେବେ ହେଲେ ମେଣ୍ଢା ମେଣ୍ଢା ହେଇକି ରହେ ନା। ଏକ ସମୟ ଆସିବ,
ମୁଁ କହୁଛି କି ଆପଣ ମତେ ଡାକନ୍ତୁ, ମାନେ ଆପଣ ଯେମିତି କହୁଛନ୍ତି ସତିକି ମୁଁ ସେକ୍ସ ରାକେଟରେ ଧରା ପଡୁଛି, ସତିକି ମୁଁ କୋଉଠି ଲୋକ ମର୍ଡର କରିଦେଇଛି, ଆପଣ ସେଇଭଳିଆ କଥାବାର୍ତ୍ତା କରୁଛନ୍ତି ମତେ।
ତମେ କଣ ମର୍ଡର କରିଛ? ତମେ ସେକ୍ସ ମର୍ଡର ଠାରୁ ଆହୁରି ଭୟଙ୍କର ମର୍ଡର କରିଛ। ତମେ ପଇସା ପାଇଁ ସମାଜକୁ କଳଙ୍କିତ କଳୁଷିତ କରିବା ପାଇଁ ଚେଷ୍ଟା କରିଛ। ଏବଂ ତମେ ଯୋଉ କୂଳରେ ଜନ୍ମ ହେଇଛ, ତମେ ଯେଉଁ କୂଳରେ ଜନ୍ମ ହେଇଛ, ଯେଉଁ ମା ଗର୍ଭରୁ ଆସିଛ, ସେ କୂଳ ଏବଂ ମାତୃତ୍ୱକୁ ତମେ ଆଜି ବଦନାମ କରିଛ ପଇସା ପାଇଁ।
ଆଚ୍ଛା, ସମାଜ ଆଉ କଳଙ୍କିତ ହେଇନାହିଁ, ମୁଁ କଳଙ୍କିତ କରିଦେଇଛି। ହଁ ହଁ,
ଏଇଭଳିଆ କଲେ ଯଦି ପଇସା କରିବା ପାଇଁ ତମେ ଏଭଳି କରୁଛ, ହେଇପାରେ ହଜାରେ ମଦୁଆ ଅଛନ୍ତି ବୋଲି କଣ ମୁଁ ଯିବି ମଦ ପିଇବା ପାଇଁ?
ଆଉ
ହଜାରେ ଭାଡୁଆ ଅଛନ୍ତି କଣ ବୋଲି ମୁଁ ଯିବି ତା ଭିତରେ ଭାଡୁଆ ହେବା ପାଇଁ? ତୁମେ ଏମାନଙ୍କର ସୁଯୋଗ ନେଇ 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 ଯେତେବେଳେ ପ୍ରଥମରୁ ଯଦି ବିରୋଧ ହେଇଥାନ୍ତା, ହେଲେନ ନାଚିଲା ବେଳଠୁ ଯଦି ବିରୋଧ ହେଇଥାନ୍ତା, ଆଜି ରାନୀ ପଣ୍ଡା ଜନ୍ମ ହେଇନଥାନ୍ତା।
ବାସ୍, ଆପଣ ସେଇ ଜାଗାକୁ ଯାଆନ୍ତୁ, ସେଇ ପଏଣ୍ଟ କୁ ଯାଆନ୍ତୁ, ଲାଷ୍ଟ ପଏଣ୍ଟ ଆପଣ ଯୋଉ କହିଲେ ହେଲେନ, ଏଇଟା ତ ଯୁଗ ଯୁଗରୁ ଷ୍ଟାର୍ଟ ହେଇଛି।
ମୁଁ ଜାଣିଛି, ଜାଣିଛି, ମୁଁ ଜାଣିଛି। ତମେ ମତେ ବେଶୀ ବୁଝେଇବା ଦରକାର ନାହିଁ।
ଆପଣ ମତେ କାହିଁ ଏତେ ମାନେ ଏତେ ଟ୍ରେସ୍ ଦଉଛନ୍ତି?
କିନ୍ତୁ ମୁଁ ତମକୁ କହିବି, ନା ନା, ମୁଁ ତମକୁ କହିବି, ଏତିକି କହିବି ଯେ ତମେ ଯଦି ନିଜ କୂଳର, ନିଜ ପରିବାରର ବଂଶର ସମ୍ମାନ ରକ୍ଷା କରିବା ପାଇଁ, ଜାତିର ସମ୍ମାନ ରକ୍ଷା କରିବା ପାଇଁ କେବେ ଚିନ୍ତା କରନ୍ତା, ତାହେଲେ ଏ ବାଟକୁ ଯାଆନ୍ତନି।
ମୋ ଉପରେ କଣ ପାଇଁ ଗ୍ରଜ ରଖିଛନ୍ତି ଆପଣ?
ନାଇଁ ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ
କୁକୁର କାମୁଡ଼ିଲା ବୋଲି କଣ କୁକୁର
ନୋ, ସେଟା ମୋ
ରଥ, ଶ୍ରୀଯୁକ୍ତ ରଥ,
କାମୁଡୁଛି?
ପ୍ରଫେସନ, ଆପଣ କଣ ପାଇଁ ଏତେ ସାରା ଇଏ କହୁଛନ୍ତି?
ଶ୍ରୀଯୁକ୍ତ ରଥ, ଆମେ ଜଣେ ରାନୀକୁ ଅଟକାଇ ଦେଇପାରିବା।
ମୋ ପ୍ରଫେସନ ଉପରେ ଆପଣ ବହୁତ ସାରା କହୁଛନ୍ତି ଆପଣ।
ନାଇଁ, ମୋ ପ୍ରଶ୍ନ ଶ୍ରୀଯୁକ୍ତ ରଥ, ଆମେ ଜଣେ ରାନୀକୁ ଅଟକାଇ ଦେଇପାରିବା, ଏମିତି ଆଉ କିଛି ରାନୀ ଆସିବେ ତ ଜଣେ ନୁହେଁ, ବାରମ୍ବାର ଅଙ୍ଗ ପ୍ରଦର୍ଶନ କରାଯାଉଛି।
ଯିଏ ହଁ ହଁ, ନା ନା, ସେ ଯୋଉ କଥା କହିଛନ୍ତି,
ସେ ଗୋଟେ ଜେନୁଇନ କ୍ୱେଶ୍ଚିନ୍ ଉଠାଇଛନ୍ତି ଯେ ଦର୍ଶକ ଯଦି ମତେ ନ ଦେଖୁଥାନ୍ତେ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ମୋ ପ୍ରଶ୍ନ ସିଏ ତାଙ୍କ ପ୍ରଶ୍ନ ହେଉଛି ଯଦି ଦର୍ଶକ ମତେ ନ ଦେଖୁଥାନ୍ତେ, ଯଦି ମୋ ଅଙ୍ଗ ପ୍ରଦର୍ଶନରେ ଦର୍ଶକ ଖୁସି ହେଇ ତାଳି ମାରୁନଥାନ୍ତେ, ତାହେଲେ ମୁଁ ଏ ପୋଷାକ ପିନ୍ଧନ୍ତିନି, ମୁଁ ଶାଢ଼ୀ ପିନ୍ଧି ପୁରା ସମ୍ପୂର୍ଣ୍ଣ ଘୋଡ଼େଇ ହେଇକି ଡ୍ୟାନ୍ସ କରନ୍ତି।
ହଁ, କଣ କରିଥାନ୍ତେ?
ଲୋକ ଦେଖିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମେ ଏମିତି ନାଚୁଛୁ।
ହଁ,
ପ୍ରକୃତରେ ଦୋଷ ରାନୀଙ୍କର ନା ଦୋଷ ଦର୍ଶକଙ୍କର?
ଗୋଟେ ମିନିଟ, ଯଦି ଦର୍ଶକ କହିବେ, ଯଦି ଦର୍ଶକ କହିବେ ନାହିଁ ଆମର ପୁରା ବୁର୍ଖା ଗଳେଇ ପୁରା ଭାରତୀୟ ନାରୀ ହେଇକି ଗୋଟେ ଆଇଟମ ଡାନ୍ସର ଆସିକି ନାଚିବ ଆଜ୍ଞା, ତାହେଲେ ମୁଁ ଟୋଟାଲ ଶାଢୀ ଫାଢୀ ପିନ୍ଧିକି ନାଚିବି। ମୁଁ ତ ସବୁ ଜାଗାରେ ସର୍ଟ କଷ୍ଟ୍ୟୁମ ପିନ୍ଧିଛି ବୋଲି ନାହିଁ, ମୁଁ ତ ଶାଢୀ ବି ପିନ୍ଧି ନାଚେ, ମୁଁ ଚୁଡ଼ିଦାର ବି ପିନ୍ଧି ନାଚିଛି, ବହୁତ ଜାଗାରେ ମୁଁ ଭଲ ଭଲ ଗେଟଅପରେ ବି ନାଚିଛି, ଦର୍ଶକ ମତେ ସେଇଟା ଆପ୍ରିସିଏଟ ବି କରିଛନ୍ତି।
ତମେ କଣ, ଶୁଣ ଶୁଣ, ଏଠି ତମ ଜଣକର କଥା ଏଠି ପଡିନି, ଏଠି ଜଣକର କଥା ପଡିନି। ଏବଂ ତମେ ଗୋଟେ କହି ଆସୁଥିଲ ଯେ ମୁଁ କିଏ କହିବା ପାଇଁ।
ବର୍ତ୍ତମାନ ଗୋଟେ ମିନିଟ, ବର୍ତ୍ତମାନ ମୁଁ ମୋ ପ୍ରଫେସନକୁ ବନ୍ଦ କରିଦଉଛି।
ମୁଁ ତମଠୁ ଗୋଟେ ମିନିଟ କିଛି ଶୁଣିବା ପାଇଁ ଚାହେଁ ନାହିଁ।
ଗୋଟେ ମିନିଟ, ମୁଁ ମୋ
ଏଇଥିପାଇଁ ତମେ ଯୋଉ ପ୍ରଶ୍ନ ପଚାରିଛ ତାର ଉତ୍ତର ମୁଁ ଦଉଛି। ପ୍ରଥମ ପ୍ରଶ୍ନ ଗୋଟେ ପଚାରିଥିଲ, ହଁ, ଯେ ଆପଣ କାହିଁକି କହୁଛନ୍ତି, କେହି ତ କହିବେନି, ଆଉ ତାହେଲେ କଣ ଭାବୁଛ ସମାଜ ତ ସେଇଭଳି ଭାବରେ ବିଶୃଙ୍ଖଳିତ ହବ?
ହଁ, କୁହନ୍ତୁ, କୁହନ୍ତୁ ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ। ହଁ,
ସମାଜରେ କେହି ନା କେହି ରହିବେ ଯିଏ କହିବା ପାଇଁ।
ସମାଜ ଅଲରେଡି ବିଶୃଙ୍ଖଳିତ ହେଇଯାଇଛି।
ଏବଂ ମନେ ରଖାଯାଉ ମୁଁ ହଉଛି ସେଇ ଜଣେ।
ଆପଣ କଣ ଭାବୁଛନ୍ତି ମୋ ପାଇଁ ସମାଜ ବିଶୃଙ୍ଖଳିତ ହେଇଛି?
ଦ୍ୱିତୀୟ କଥା, ଦ୍ୱିତୀୟ କଥା, ମୁଁ ମାନୁଛି ତମକୁ ଯେଉଁ କାରଣ, ଯେଉଁ ପୃଷ୍ଠଭୂମି ଉପରେ ଆଜି ତୁମର ଏ ପ୍ରକାର ବକ୍ତବ୍ୟ ଆସୁଛି, ଯେଉଁ ପୃଷ୍ଠଭୂମି ଉପରେ ତମର ଆଜି ଏ ସାହସ ଆସିଛି, ସେ ପୃଷ୍ଠଭୂମିରେ ମୋର ବି କିଛି ନିଷ୍କ୍ରିୟତାର ଅବଦାନ ଅଛି, ମୁଁ ଅସ୍ୱୀକାର କରୁନି। ଏ ସମାଜରେ ଯଦି ପ୍ରକୃତରେ ସକ୍ରିୟତା ଥାନ୍ତା, ଏ ସମାଜ ଯଦି ପ୍ରକୃତରେ ସଚେତନ ହେଇଥାନ୍ତା, ଏ ସମାଜ ଯଦି ପ୍ରକୃତରେ ତା ଚାହିଁଥାନ୍ତା, ଆଜି କହିଲେ ତ ତମର ମୋଟ ସୃଷ୍ଟି ହେଇନଥାନ୍ତା, ଏ ପରମ୍ପରା ସୃଷ୍ଟି ହେଇନଥାନ୍ତା। ତେଣୁ ଏହାକୁ ଯୋଉମାନେ ଯୋଉମାନେ ପଇସା କରିବା ପାଇଁ।
ତାମାନେ ଶ୍ରୀଯୁକ୍ତ ରଥ, ଏ ପରମ୍ପରା ପାଇଁ ଆପଣ ରାନୀଙ୍କୁ ଯେତିକି ଦୋଷ ଦେବେ, ଯେଉଁମାନେ ବ୍ୟବସ୍ଥା ପାଇଁ ଦାୟୀ ତାଙ୍କୁ ମଧ୍ୟ ସମପରିମାଣରେ ଦୋଷ ଦେବେ।
ବେଶୀ ଦୋଷ ଦେବି ତାଙ୍କୁ।
ଠିକ ଅଛି। ଶ୍ରୀଯୁକ୍ତ ରଥ, ଟିକେ ଅଟକେଇବି, ରାନୀଙ୍କ ସହିତ ଆଉ କିଛି କଥା ହବା। ରାନୀ, ଆମେ ଯେତେବେଳେ ଆପଣଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁର କାର୍ଯ୍ୟକ୍ରମ ସ୍ଥିର ହେଲା, ଆପଣ ଆସିଲେ, ଆମ ଷ୍ଟୁଡିଓକୁ ଆସିବା ପାଇଁ ରାଜି ହେଲେ, ଆମେ ବସି ଆଲୋଚନା କରୁଥିଲୁ ଯେ ଏ କାର୍ଯ୍ୟକ୍ରମର ନାଁ କ'ଣ ଦିଆଯାଇପାରେ।
ଆଚ୍ଛା।
ଆମର ଜଣେ ସାମ୍ବାଦିକ ବନ୍ଧୁ ଗୋଟେ ପ୍ରସ୍ତାବ ଦେଲେ ଯେ ଓଡ଼ିଶାର ସନି ଲିଓନି ନାଁ ଦିଆଯିବ କି? ଯଦି ଏମିତି ନାଁ ଦିଆହେଇଥାନ୍ତା, ଆପଣଙ୍କୁ ବାଧିଥାନ୍ତା ନା ଖୁସି ହେଇଥାନ୍ତେ?
ମୁଁ ବହୁତ ଖୁସି।
ଖୁସି।
ମତେ କିଛି ଫରକ ପଡୁନାହିଁ। ଲୋକମାନେ ମତେ ସନି ଲିଓନ କୁହନ୍ତୁ, ମାନେ dash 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 କୁହନ୍ତୁ, ମତେ ଯାହା ବି କୁହନ୍ତୁ, ମତେ କିଛି ଫରକ ପଡୁନି। ମୁଁ ଖାଲି ନିଜେ ଜାଣିଛି ମୁଁ ଗୋଟେ ଏଣ୍ଟରଟେନମେଣ୍ଟ ଆର୍ଟିଷ୍ଟ। ଗୋଟେ ଭାତ ଥାଳିରେ ଭାତ ଥାଏ, ଡାଲି ଥାଏ, ତରକାରୀ ଥାଏ, ଶାଗ ଥାଏ, ଚଟଣି ଥାଏ। ଯୋଉ ପୁରା ରସୁଣ ମଡ଼ା ଛେଚା ଯୋଉ କହନ୍ତି ଯୋଉ ଚଟଣି, ମୁଁ ହଉଛି ସେଇ ଚଟଣି। ଯଦି ଲୋକ ଚଟଣି ଖାଆନ୍ତିନି, ତାହେଲେ ମୁଁ ଚଟଣି ହୁଅନ୍ତିନି। ଲୋକ ଖାଉଛନ୍ତି ବୋଲି ମୁଁ ଚଟଣି ହଉଛି, ମୁଁ ଦଉଛି ବୋଲି ଲୋକ ଖାଉଛନ୍ତି, ଏଇଟା ଉଭୟ ପକ୍ଷରେ। ତ ମୁଁ ବହୁତ ଖୁସି। ଗୋଟେ ମାନେ ସନି ଲିଓନ ଆଉ ବିଦ୍ୟା ବାଲାନ ଆଉ କ'ଣ ହେଲେନ ରାଖୀ ସାୱନ୍ତ, ତାଙ୍କ ଲେବୁଲ କ'ଣ? ମୁଁ ତାଙ୍କର କୋଉ କୂଳକୁ ବି ସରି ନୁହଁ। ଯଦି ସେମାନଙ୍କ ସହିତ ମୋତେ ସମାଲୋଚନା ଚାଲିଛି, ତାହେଲେ ବହୁତ ଖୁସିର କଥା। ମୁଁ ତ ବହୁତ ଖୁସି ହେଉଛି। ମୋତେ ଦୁନିଆରେ ଦୁନିଆ ଲୋକ ଯାହା କହିଲେ ମୋତେ କିଛି ଫରକ ପଡ଼ିବନି। ଆଜି ମୁଁ ଓଡ଼ିଶାରେ କାମ କରୁଛି, କାଲି ମୁଁ ବଲିଉଡରେ କାମ କରୁଛି, କାଲି ମୁଁ ଛତିଶଗଡ଼ରେ କାମ କରୁଛି, ସବୁ ଜାଗାରେ ମୁଁ କାମ କରୁଛି। ତମେ ମୋତେ କେତେ ବିରୋଧ କରିବ? ଓ ଆଜି ଯାତ୍ରାରେ ମୁଁ କାମ କରୁଛି ବୋଲି ତମେ ମୋତେ ଖରାପ କହୁଛ।
ଆଚ୍ଛା ରାନୀ, ରାନୀ, ଆପଣ ବର୍ତ୍ତମାନ ପରିସ୍ଥିତିରେ ଏକଥା କହୁଛନ୍ତି, କିନ୍ତୁ ଆପଣଙ୍କ ଭିତରେ ଗୋଟେ ଝିଅ, ଗୋଟେ ନାରୀ ଏସବୁ ନିଶ୍ଚିତ ଭାବରେ ବଞ୍ଚିକି ରହିଥିବ। ଆପଣଙ୍କର କେବେ ସ୍ୱପ୍ନ ଦେଖିନଥିଲେ ଆପଣ ଗୋଟେ ସାବାସୀ ପାଇବା ପାଇଁ, ଆପଣ ଗୋଟେ ଭଲ ଅଭିନୟ କରିବା ପାଇଁ, ଆପଣ କାହାର ସ୍ତ୍ରୀ, କାହାର ମା, କାହାର ବୋହୂ ହେଇ କାହା ଘରେ ଭଲରେ ଜୀବନ ଅତିବାହିତ କରିବା ପାଇଁ ଏ ସ୍ୱପ୍ନ ଆପଣଙ୍କର ନଥିଲା? କ'ଣ ଘଟିଲା ଅସୁବିଧା?
ସ୍ୱପ୍ନ ସବୁ ଝିଅଙ୍କ।
କ'ଣ କେଉଁ ରାସ୍ତାରେ କ'ଣ କଣ୍ଟା ଆସିଲା, କ'ଣ ବାଧକ ଆସିଲା, ଯେଉଁଥିପାଇଁ ରାନୀ ଆଜି ଅଶ୍ଳୀଳତାର ପ୍ରଚାର କରିବା ପାଇଁ ମଧ୍ୟ ପଛଉନାହାନ୍ତି?
ସେମିତି କହିବାକୁ ଗଲେ ମୋର ବହୁତ ସାରା ବାହାଘର ପ୍ରସ୍ତାବ ଆସୁଛି, ବହୁତ ପୁଅ ବି ମତେ ମାନେ କହୁଛନ୍ତି ମ୍ୟାରେଜ। ଏତେ ସବୁ ହେଇଗଲା ପରେ ବି ଲୋକ କହୁଛନ୍ତି, ନାଇଁ ରାନୀ, ତମ ବିନା ବଞ୍ଚିବାରୁ ତମକୁ ହିଁ ବାହା ହବୁ।
ଆଚ୍ଛା, କେତେ ଫୋନ କଲ୍ ଏମିତି ଆସେ? କେତେ ଜଣ ପୁଅ ଏମିତି ପ୍ରପୋଜ କରନ୍ତି?
ବହୁତ ବହୁତ ପୁଅ ପ୍ରପୋଜ, ତାଙ୍କ ଫ୍ୟାମିଲି ବି ମତେ ମାନେ ତାଙ୍କ ଆଡୁ ମତେ ଆସି କହିଛନ୍ତି, ରାନୀ ତମେ ହୃଦୟବାନ ମଣିଷଟିଏ, ହୃଦୟବାନ ଝିଅଟିଏ, ତମେ ମଞ୍ଚ ଉପରେ ଯାହା ହେଇଥାଇପାର, ତମକୁ ଦର୍ଶକ ଯାହା କହିପାରନ୍ତି, ତମକୁ ସାରା ଦୁନିଆ ତମକୁ ଖରାପ କହିପାରେ, କିନ୍ତୁ ଆମ ଆଖି ଆଗରେ ତମେ ବହୁତ ଭଲ।
ଆଚ୍ଛା, ତ ଆପଣଙ୍କ ଆଖି ଆଗରେ ତ ସେମାନେ ବ୍ରଡ ଫ୍ୟାମିଲି, ଆପଣ କାହିଁକି ରାଜି ହଉନାହାନ୍ତି?
ଆଉ ମୁଁ ରାଜି, କିନ୍ତୁ ମୁଁ ଆଗେ ନାଁଟା କମାଏ।
ଆଚ୍ଛା,
25 ବର୍ଷ, ଦୀର୍ଘ 25 ବର୍ଷ ହେଲା ଷ୍ଟ୍ରଗଲ କରୁଥିଲି, କୋଉ ଲୋକ ମତେ ଚିହ୍ନି ନଥିଲେ। ଆଜି ଏମିତି ମୁଁ କଣଟା ଅଶ୍ଳୀଳତା, କି ଅଶ୍ଳୀଳତା ମୁଁ କରିଦେଲି ଯେ ଏତେ ସାରା ପବ୍ଲିସିଟି, ଏତେ ଲୋକ ସବୁ ଯାହା କହୁଛନ୍ତି। ମାନେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ କି ମୁଁ ଘରେ ବସି ଆପଣମାନେ ମତେ ଡାକି ହାକିକିରି ଆଣିକି ଏଠି ବସେଇକି ଏତେ ସାରା ପବ୍ଲିସିଟି କରୁଛନ୍ତି।
ତ ଆମେ ଯେତେବେଳେ ଜଣେ ଓଡ଼ିଶାର ସନି ଲିଓନି ବା ଓଡ଼ିଶାର ରାଖୀ ସାୱନ୍ତଙ୍କୁ ପାଖରେ ପାଉଛୁ, ତାଙ୍କର ଇଣ୍ଟରଭ୍ୟୁ ନେବା ପାଇଁ ମଧ୍ୟ ଇଚ୍ଛା କରୁଛୁ।
ମୁଁ ବହୁତ ଖୁସି। ମାନେ ମୁଁ
ତ ଗତକାଲି ଷ୍ଟେଜରେ ଆପଣ ପିଠି ପୁରା ସମ୍ପୂର୍ଣ୍ଣ ଭାବରେ ନଗ୍ନ କରିଦେଲେ ବୋଲି କୁହାଯାଉଛି। ସିଧାସଳଖ ଯାହା ପୋଷାକ ଥିଲା ତାକୁ ଖୋଲି ପିଠି ନଗ୍ନ କଲେ, ଲୋକ ହୁଇସିଲ ମାରିଲେ, ଲୋକ ସିଟି ମାରିଲେ, ଲୋକ ତାଳି ମାରିଲେ, ଏସବୁ ଖୁସି ଦେଲା ଆପଣଙ୍କୁ? କାହିଁକି ଏମିତି କାହିଁକି କଲେ ଆପଣ?
ଭାଗ୍ୟ ଭଲ ମୁଁ ପଛପଟଟା ଏମିତି ଟିକେ ଧରିଥିଲି, ସେଇଟା ଜଷ୍ଟ ଖୋଲିଗଲା। ଭାଗ୍ୟ ଭଲ ପଛପଟଟା ଖୋଲିଲା ବୋଲି ମୁଁ ଆଡ଼ଜଷ୍ଟ କରି ମୁଁ ପଳେଇଲି। ଯଦି ମୁଁ ଆଗ ପଟ ଖୋଲି ଦେଇଥାନ୍ତି, ସଂସାର ଧ୍ୱଂସ ହେଇଯାଇଥାନ୍ତା।
ଆପଣ ଏମିତି ସଂସାର ଧ୍ୱଂସ କରିବା ପାଇଁ ମଧ୍ୟ ଇଚ୍ଛା ରଖନ୍ତି ଷ୍ଟେଜ ଉପରେ?
ଏବେ କହିବେ ଯଦି ମୁଁ ବର୍ତ୍ତମାନ ଏଇଠି ଖୋଲିଦେବି କି?
ନାଇଁ, ଶୁଣନ୍ତୁ, ଆପଣ ନାଇଁ, ଜମା ନୁହେଁ, ସେ ଭୁଲ ଜମା କରନ୍ତୁନି।
ଖୋଲିଦେବି କି କୁହନ୍ତୁ?
ଇଏ ଗୋଟେ ନ୍ୟୁଜ୍ ଷ୍ଟୁଡିଓରେ ଆପଣ ବସିଛନ୍ତି, ଆଙ୍କରଙ୍କ ସହିତ ଆଲୋଚନା ହେଉଛି, ହଜାର ହଜାର ଲକ୍ଷ ଲକ୍ଷ ଦର୍ଶକ ଦେଖୁଛନ୍ତି।
ଆଉ ସେଇ ଗୋଟିଏ କଥାକୁ ଚାଲିଛି ଚାଲିଛି।
ଆପଣ ଷ୍ଟେଜରେ ଯାହା କଲେ, ଆପଣ ଷ୍ଟେଜରେ ଯାହା କଲେ, ଅଙ୍ଗ ପ୍ରଦର୍ଶନ, କାହାର କାନକୁ କାମୁଡ଼ିଲେ, ସେମିତି ଦୁଃସାହସ ଏଇଠି କରିବା ପାଇଁ ଆଦୌ ଅନ୍ତତଃ ଚେଷ୍ଟା ହିଁ କରନ୍ତୁ ନାହିଁ।
ମୁଁ ଆକ୍ଚୁଆଲି ମୁଁ ଏତେ ସବୁ ହେଇଯାଉଛି, ମୋ ବିଷୟରେ ଏତେ ଦୁର୍ନାମ ହଉଛି, ଏତେ ସବୁ ଏତେ ଆଡେ ଚର୍ଚ୍ଚା, ମତେ ଏତେ ହସ ଲାଗୁଛି। ବା ଲୋକ ଭାବୁଥିବେ ଏଇଟା ବେଲଜିଟା ଏମିତି କଣ ହସୁଛି।
ହଁ, ତ ଏକ୍ଜାକ୍ଟଲି ଲୋକ ଆପଣଙ୍କୁ ନାଇଁ, ରାନୀ, ପ୍ରକୃତରେ ଆପଣ କାହିଁକି ଏମିତି ହେଲେ?
ମୁଁ ହଁ, ଲୋକ ଭାବୁଥିବେ ଏଇଟା ବେଲଜିଟା ଏମିତି କଣ ହସୁଛି।
ପିଲାବେଳୁ ତ ଗୋଟେ ଝିଅ ଏମିତି କେବେ ହେଇନଥିବ। ଆପଣଙ୍କ ଜୀବନରେ କ'ଣ ଘଟିଲା, କ'ଣ ପାଇଁ ଆପଣଙ୍କ ଭିତରେ ଫ୍ରଷ୍ଟ୍ରେସନ ଆସିଲା କୁହନ୍ତୁ, ବା ତାକୁ ଆପଣ ସକାରାତ୍ମକ ଦିଗରେ ଆଣିବା ପାଇଁ କୁହନ୍ତୁ, କ'ଣ ଘଟିଲା ଆପଣଙ୍କ ଜୀବନରେ?
ନାଇଁ,
ପ୍ରକୃତରେ ଗୋଟେ ଝିଅ ଯେତେବେଳେ ଜନ୍ମ ହେଇଥିବ, ଯେତେବେଳେ ବଡ଼ ହେଇଥିବ, ସ୍କୁଲକୁ ଯାଉଥିବ, ତା ଭିତରେ ଲାଜ ଥିବ, ବାପା ମା ତାକୁ ଗୋଟେ ଭଲ ଭାବରେ ଗଢ଼ି ତୋଳିବା ପାଇଁ ଚେଷ୍ଟା କରିଥିବେ, କୋଉଠି ଅସୁବିଧା ରହିଲା ଯେଉଁଥିପାଇଁ ରାନୀ ଆଜି ଏମିତି ହେଇଛି?
ନାଇଁ, ସେମିତି କିଛି ନାହିଁ। ମୁଁ ଗୋଟେ ଜିନିଷ କହିଲି ପରା, ମଞ୍ଚ ଉପରେ ମୁଁ ହଉଛି ପୁରା ତାଣ୍ଡବ ନୃତ୍ୟ କରେ, ମଞ୍ଚ ତଳେ ଆସିଲେ ମତେ କୋଉ ଦର୍ଶକ ଚିହ୍ନି ପାରନ୍ତିନି କି ଏ ରାନୀ ବୋଲି। ଆଉ ମୁଁ ପୁରା ଟିପିକାଲ ଓଡ଼ିଆ ଘରର ସଂସ୍କୃତି, ଓଡ଼ିଆ ଘରର ପରମ୍ପରାର ମୁଁ ପୁରା ସେଇଭଳିଆ ରହେ। ଯୋଉମାନେ ମତେ ଚିହ୍ନିଛନ୍ତି ସେମାନେ ଜାଣିଛନ୍ତି।
ଓଡ଼ିଆ ଘରର ସଂସ୍କୃତି ପରମ୍ପରା, ଆପଣ ବ୍ରହ୍ମପୁରରେ ଜନ୍ମ ହୋଇଛନ୍ତି, ସେଠି ପାଠ ପଢିଛନ୍ତି, ବଡ଼ ହୋଇଛନ୍ତି, ଦକ୍ଷିଣ ଓଡ଼ିଶାର ଅନ୍ୟତମ ପ୍ରାଣକେନ୍ଦ୍ର ଏବଂ ସଂସ୍କୃତି ସମ୍ପନ୍ନ ସହର। ଆପଣଙ୍କ ଯେଉଁମାନେ ସାହି ପଡ଼ୋଶିଆ ଥିବେ, ବନ୍ଧୁବାନ୍ଧବ ଥିବେ, ତ ଆପଣଙ୍କର ଏସବୁ ଦେଖିଲା ପରେ ସେମାନେ ଆକଟ କରନ୍ତିନି? ଆପଣ ଯୋଉ କାମ କରୁଛୁ ଆମ ମୁଣ୍ଡ ଲଜ୍ଜାରେ ନଇଁ ଯାଉଛି ବୋଲି ଏକଥା କହି ଆପଣଙ୍କୁ କିଏ ମନା କରନ୍ତିନି?
ମୁଁ କ'ଣ ଧନ୍ଦା କରୁଛି ଯାଇକି ଲୋକଙ୍କ ମୁଣ୍ଡ ତଳକୁ ପଳେଇବ? ମୁଁ ଯୋଉଦିନ ସେକ୍ସ ରାକେଟରେ ଧରା ପଡ଼ିବି, ସେଦିନ ମୋ ନାଁରେ ଆଠାରୁ ଆହୁରି ପୁରା ପୁରା ବଡ଼କିରି ପୁରା ଗୋଟେ ହଙ୍ଗାମା କରିଦବ। ମୁଁ କିଛି ନ କରି, ମୁଁ ଯଦି ନାଚିକି ଯଦି ଏତେ ସାରା ପବ୍ଲିସିଟି ମୋର ହଉଛି, ମୁଁ ଯଦି ସେକ୍ସ ରାକେଟରେ ଧରା ପଡ଼ିବି, ଆହୁରି କ'ଣ ହେଇଯିବ? ଯାହା ହଉ ଭାଗ୍ୟ ଭଲ, ମୁଁ ଗୋଟେ ସେଇଭଳିଆ ଝିଅ, ଏତେ ସାରା ମାନେ ଦୁର୍ନାମ ହେଇଗଲା ପରେ ବି ମୁଁ ହସିକି ବୋଧେ କଥା କହୁଛି। ଆଉ କୋଉ ଝିଅ
ଏକ୍ଜାକ୍ଟଲି ସେଇ କଥା ହିଁ ମୁଁ ଜାଣିବା ପାଇଁ ଚାହୁଁଛି ଆପଣଙ୍କୁ। ଗୋଟେ ଝିଅ କେବେ ବି ତା ନିଜ ଇଚ୍ଛାରେ ସେ ଚାହିଁବନି ସେମିତି ଆଇଟମ୍ ନୃତ୍ୟ କରିବା ପାଇଁ ବା ଅଙ୍ଗ ପ୍ରଦର୍ଶନ କରିବା ପାଇଁ, ସମାଲୋଚନାର ଶିକାର ହେବା ପାଇଁ। ନାରୀର ଗୋଟେ ସ୍ୱାଧୀନତା ଥାଏ, ଠିକ ଅଛି, କିନ୍ତୁ ନାରୀ ସ୍ୱାଧୀନତା
ଗୋଟେ ମଣିଷର, ଗୋଟେ ମିନିଟ୍, ଗୋଟେ ମଣିଷର ଏମ୍ ଥାଏ।
ଆପଣ ପ୍ରଥମରୁ ଭାବିଥିଲେ ଯେ ମୁଁ ଏମିତି ଆଇଟମ୍ ଡ୍ୟାନ୍ସ କରିବି?
ଗୋଟେ ମିନିଟ୍, ଗୋଟେ ମଣିଷର ଏମ୍ ଥାଏ। ମୁଁ ଯେତେବେଳେ ଛୋଟଟେ ହେଇଥିଲି, ମୁଁ ଯେତେବେଳେ ହେଲେନକୁ ଦେଖିଲି, ମୁଁ ତାଙ୍କର ବଡ଼ ଫ୍ୟାନ୍ ଥିଲି। ବୋଲେ ଦିନ ଆସିବ ମୁଁ ଆଙ୍କରି ଲେବୁଲର ଆର୍ଟିଷ୍ଟ ହେଇକି ମୁଁ ସାରା ଓଡ଼ିଶାରେ ଦେଖେଇବି। କହିଲି ପରା, ଗୋଟେ ମୁଭି ହଉ, ଯାତ୍ରା ଇଣ୍ଡଷ୍ଟ୍ରିରେ ହଉ, ଗୋଟେ ଭିଲିଆନ ଥିବ, ଗୋଟେ ହିରୋଇନ୍ ଥିବ, ଗୋଟେ କମେଡ଼ି ଥିବ, ତା ଭିତରେ ଗୋଟେ ଯୋଉ କହନ୍ତିନି ତଟକା ତଟକା, ସେ ତଟକାଟା ହେଉଛି ମୁଁ। ମୁଁ ଗୋଟେ ପାର୍ଟ କିଛି ସମୟ ପାଇଁ ଆସି ବମ୍ ବ୍ଲାଷ୍ଟ କରି ପଳାଏ। କିନ୍ତୁ ଯେଉଁମାନେ ରାତି ସାରା ଦିନ ସାରା ହଁ ର ହେଇକି, ତାଙ୍କୁ ସେତିକି ଲୋକ ମନେ ରଖନ୍ତିନି ଯେତିକି ମନେ ମତେ ରଖନ୍ତି, ମତେ ମନେ ରଖନ୍ତି। ଆଉ ସେତିକି ମନେ ରଖିଛନ୍ତି ବୋଲି ଆଜି ମୁଁ ହାଇଲାଇଟ୍।
ରାନୀ, ଏଇ ଯୋଉ ମାନେ ଅନ୍ୟ କଳାକାର ମାନେ ଅଛନ୍ତି, ଆପଣ ଦୈତାରୀ ପଣ୍ଡାଙ୍କ କଥା କୁହନ୍ତୁ, ମହେନ୍ଦ୍ର ଦାସଙ୍କ କଥା କୁହନ୍ତୁ, ବିନୋଦ କୁହନ୍ତୁ, ବେବିନା କୁହନ୍ତୁ, ଯେଉଁମାନେ ସବୁ ଆଗଧାଡ଼ିର ଅଭିନେତା ଅଭିନେତ୍ରୀ ଓଡ଼ିଆ ଯାତ୍ରା ଜଗତରେ, ଜଲିଉଡରେ, ତ ସେମାନଙ୍କ ଯେତିକି ପପୁଲାର ନୁହନ୍ତି, ରାନୀ ତାଠୁ ଅଧିକ ପପୁଲାର ବୋଲି ମନେ କରନ୍ତି।
ନାଇଁ, ସେଇଟା ନୁହଁ। ଯାତ୍ରା କଳାକାର ଯେଉଁମାନେ ମୋ ବିଷୟରେ ଯାଇକି ଆଲିଗେସନ ଦେଇଛନ୍ତି, ସେଠି ବହୁତ ସାରା ଆଡ଼ୁ ସାଡ଼ୁ ମୋ ବିଷୟରେ କହିଛନ୍ତି, ତଥାପି ବି ମୁଁ ତାଙ୍କ ଉପରେ ରାଗି ନାହିଁ। ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ମୋ ବିଷୟରେ ଏତେ ସାରା।
ତ ରାନୀ, ମୋ ପ୍ରଶ୍ନ ଆପଣଙ୍କୁ ଯେ ସେମାନେ 4 ଘଣ୍ଟା ଧରି ଯେଉଁମାନେ ଝାଳ ନାଳ ହେଇ ପରିଶ୍ରମ କରନ୍ତି, ଡାଇଲଗ ଘୋଷନ୍ତି, ଡାଇଲଗକୁ ଉପସ୍ଥାପନା କରନ୍ତି, ଚରିତ୍ର ଭିତରେ ନିଜକୁ ବୁଡ଼େଇ ଦିଅନ୍ତି, ମୁହଁରେ ଭାବର ଆଣନ୍ତି, ଏକ୍ସପ୍ରେସନ ଆଣନ୍ତି, ତ ସେଇମାନଙ୍କର କିଛି ଡିମାଣ୍ଡ ନାହିଁ? ରାନୀଙ୍କ ପରି ଯେଉଁମାନେ ଖୁବ୍ କମ୍ ସମୟ ଆସନ୍ତି, ଆପଣଙ୍କ ପରି ଭାଷାରେ ଯେଉଁମାନେ ବମ୍ବ୍ଲାଷ୍ଟ କରି ଚାଲିଯାଆନ୍ତି, ସେମାନେ ହିଁ ଆଜିର ଆକର୍ଷଣର କେନ୍ଦ୍ରବିନ୍ଦୁ?
ନାଇଁ, କିଛି ଦର୍ଶକ ଆସନ୍ତି ଯାତ୍ରା କଳାକାରଙ୍କୁ ଦେଖିବା ପାଇଁ, କିଛି ଦର୍ଶକ ଆସନ୍ତି ମୋତେ ଦେଖିବା ପାଇଁ, କିଛି ଦର୍ଶକ ଆସନ୍ତି ଲାଇଟ୍, ସାଉଣ୍ଡ, ପେଣ୍ଡାଲ ସବୁ ଦେଖିବା ପାଇଁ। ଟୋଟାଲକୁ ନେଇକରି ଗୋଟେ ଟିମ୍ ହୁଏ। ଖାଲି ମୋତେ ତ ଦର୍ଶକ ଆସୁଛନ୍ତି ବୋଲି ମାନେ ନାହିଁ ନା। ମୋ ପାଇଁ ମୋ ଦର୍ଶକ ଅଲଗା, ଯାତ୍ରା ପ୍ରେମୀ, ଯାତ୍ରା କଳାକାରଙ୍କ ପାଇଁ, ସେମାନଙ୍କ ପାଇଁ ଅଲଗା।
ଆଚ୍ଛା, ଆପଣ ଏମିତି ଦେଖନ୍ତି ଯେ କେବଳ ରାନୀଙ୍କୁ ଦେଖନ୍ତି, ରାନୀଙ୍କର ଆଇଟମ୍ ସଙ୍ଗ ସରିଗଲା ପରେ କିଛି ଦର୍ଶକ ବାହୁଡ଼ି ଯାଆନ୍ତି, କେବଳ ରାନୀଙ୍କୁ ଦେଖିବା ପାଇଁ ଆସିଥାନ୍ତି, ଏମିତି ଆପଣ ଦେଖନ୍ତି? ତାପରେ କିଛି ଚେୟାର ଖାଲି ହେଇଯାଏ, ଏମିତି ଦେଖିଛନ୍ତି ଆପଣ କିଛି?
ନାଇଁ, ଖାଲି ମୋତେ ଦେଖିବାକୁ ଆସନ୍ତି ବୋଲି ସେଇଟା ନୁହଁ। ଅଡ଼ିଏନ୍ସ, ବହୁତ ସାରା ଅଡ଼ିଏନ୍ସ ଅଛନ୍ତି।
ଆଚ୍ଛା ରାନୀ, ଆପଣ ଛତିଶଗଡ଼ରେ ରହୁଛନ୍ତି, ବର୍ତ୍ତମାନ ସମୟରେ ସ୍ଥାୟୀ ବାସିନ୍ଦା ହେଇଯାଇଛନ୍ତି ଛତିଶଗଡ଼ର। ଓଡ଼ିଶାରୁ ଛତିଶଗଡ଼, ପୁଣି ଛତିଶଗଡ଼ରୁ ଓଡ଼ିଶା, ଏ ଯାତ୍ରା କାହିଁକି, କେମିତି?
ଏବେ ମୋ ଲାଇଫ ଷ୍ଟୋରି ଉପରକୁ ମୁଁ ଆସୁଛି।
ସଂକ୍ଷେପରେ କହିବେ, ସମୟ ବି କମ ଅଛି।
ସଂକ୍ଷେପରେ ମୁଁ କହୁଛି। ଫାର୍ଷ୍ଟ ମୁଁ ଯେତେବେଳେ ପିଲାଟେ ହେଇଥିଲି, 11 ବର୍ଷର ହେଇଥିଲି, ମୋ ଘର ଛାଡ଼ିକି ମୁଁ ଯେତେବେଳେ ଆସିଥିଲି, ମୁଁ ଫାଷ୍ଟ ହିଁ ଯାଇଥିଲି ମୁଁ ଛତିଶଗଡ଼। ଟ୍ରେନରେ ପଳେଇଥିଲି, ଟ୍ରେନରେ ଏକୁଟିଆ ପଳେଇଥିଲି ଟ୍ରେନରେ। ସେଠି ମୋ ପାଖରେ କେହି ନଥିଲେ, ସାଥ ନଥିଲେ। ମୋତେ ଯିଏ ମୋ ଘରୁ ଯିଏ ମୋତେ କହିଥିଲା, ଆସେ, ତୁ ଗୋଟେ ହିରୋଇନ୍ ହବୁ, ନାଁ କମେଇବୁ, ତୋର ପବ୍ଲିସିଟି ହବ, ତୁ ଗୋଟେ ସାରା ଓଡ଼ିଶାରେ ବହୁତ ଚର୍ଚ୍ଚାରେ ରହିବୁ, ମୋ ମନରେ ଗୋଟେ ପ୍ରକାଶ କଲା। ମୁଁ କହିଲି, ଆରେ ହେ, ମୋ ପାଖରେ ଯଦି ଏତେ କଳା ଅଛି, ମୁଁ ଯଦି ଯାଇକି ବାହାରେ ଡାନ୍ସ କରିବି, ଗୋଟେ ଭଲ ହିରୋଇନ୍ ହେବି, ଭଲ ଆକ୍ଟର ହେବି, ସାରା ଦର୍ଶକଙ୍କ, ସାରା ଓଡ଼ିଶାବାସୀଙ୍କ ହୃଦୟରେ ମୁଁ ବସିପାରିବି, ମୁଁ ଗୋଟେ ଭଲ କଳାକାର ହେଇପାରିବି। ତ ମୁଁ ସେଇ ଆଶାରେ ମୁଁ ଘରୁ ଯେତେବେଳେ ବାହାରିକି ଆସିଥିଲି, ଯେଉଁ ଲୋକଟି ମୋତେ ନେଇକି ଆସିଥିଲା, ସେ ଲୋକଟି ମୋତେ ଛାଡ଼ି ଦେଇଯାଇଥିଲା ଗୋଟେ ବସ୍ ଷ୍ଟାଣ୍ଡରେ। ସେ ଜାଗା ନା ମୁଁ କହିବିନି, ବସ୍ ଷ୍ଟାଣ୍ଡରେ। ସେ ବସ୍ ଷ୍ଟାଣ୍ଡରେ ମୁଁ ଖାଇବାକୁ ପାଇନି। 5 ରାତି 5 ଦିନ ମୁଁ ସେମିତି ସେ ଜାଗାରେ ବସିଛି। ସମସ୍ତେ ଆସୁଛନ୍ତି, କେଞ୍ଚି ଦେଉଛନ୍ତି, କିଏ କ'ଣ କହିଦେଉଛି। ଆଉ ସେତେବେଳେ ମୋ ଘରକୁ ଯିବା ପାଇଁ ବି ମୋ ପାଖରେ ବାଟ ନଥିଲା, କାହିଁକିନା ମୁଁ ଯେତେବେଳେ ଗୋଟେ ନର୍ମାଲ ମଧ୍ୟବିତ୍ତ ପରିବାରର ଫ୍ୟାମିଲିର ଝିଅଟିଏ ଥିଲି।
ତାପରେ?
ତାପରେ ମୁଁ ଡାଇରେକ୍ଟ ଗଲି ଛତିଶଗଡ଼। ଛତିଶଗଡ଼ରେ ସେଠି ମୁଁ ପହଞ୍ଚିଲି ଷ୍ଟେସନରେ। ଷ୍ଟେସନରେ ସେଠି ମୋର କିଛି ଦିନ କଟିଲା। ତାପରେ ସେଠି ଷ୍ଟେସନରେ କିଛି କଳାକାରମାନେ, ମାନେ ସାଇଡ୍ ଡାନ୍ସର ମାନେ ଯାଉଥିଲେ, ସେଠି ତାଙ୍କ ସହିତ ମୋର ଭେଟବାଟ ହେଲା। ସେଠୁ ମୁଁ ପୁଣି ଧୀରେ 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 ତାଙ୍କ ମାନେ ସଂସ୍ପର୍ଶରେ ଆସିଲି, ସେଠି କିଛି ପ୍ରୋଗ୍ରାମ କଲି। ତାପରେ ପୁଣି ମୁଁ ପୁଣି ଆଉ ଥରେ ଭୁବନେଶ୍ୱର, ଓଡ଼ିଶା ଆସିବା ପାଇଁ ଚେଷ୍ଟା କଲି। ଓଡ଼ିଶାରେ ବହୁତ ସାରା ଶୋ କଲି। ବହୁତ ଏମିତି ହେଇ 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 ମାନେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଗୋଟେ ପରେ ଷ୍ଟେପ୍ ଦେଇ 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 ଆଜି ମୁଁ ପପୁଲାର।
ମୁଁ ଯେତେବେଳେ ଚାଲି ଶିଖିନଥିଲି, ଲୋକ ମତେ ଚାଲି ଶିଖଉଥିଲେ, ରାନୀ ଏମିତି ଚାଲ। ଆଜି ମୁଁ ଚାଲିବା ଶିଖିଗଲି, ଲୋକ ମତେ କହୁଛନ୍ତି ମୁଁ ଖରାପ।
ରାନୀ, ଆପଣଙ୍କ ଜୀବନରେ କି ପୁରୁଷ ଆସିଛନ୍ତି? ଆପଣ ବାହା ହେବେ ତାଙ୍କୁ ଏମିତି କିଛି ସ୍ଥିର କରିଛନ୍ତି ବର୍ତ୍ତମାନ ସୁଦ୍ଧା?
ମୋ ଲାଇଫରେ ବହୁତ ପୁଅ ଆସିଛନ୍ତି, କିନ୍ତୁ ମୁଁ ସେମାନଙ୍କୁ ରିଜେକ୍ଟ କରିଛି, କାହିଁକି ନା ମୋ କ୍ୟାରିୟର ଉପରେ ହାମ୍ପର ଆସିବ ବୋଲି ମୁଁ ଚାହେଁ।
ଏବେ ଯୋଉ ବିବାଦ ଆପଣଙ୍କୁ ନେଇ ସୃଷ୍ଟି ହେଉଛି, ଆପଣଙ୍କ ଯାହା କାମ ପାଇଁ ନେଇ ବିବାଦ ସୃଷ୍ଟି ହେଉଛି, ତାକୁ ନେଇ ଆପଣ ଅନୁତପ୍ତ?
ଆଜ୍ଞା, ମୁଁ ଗୋଟେ କଥା କହିବି ପରା, ଯିଏ ଯାହା କହୁଛି କହିଯାଉ, ମୁଁ ମୋ ପ୍ରଫେସନ କରୁଛି। ଯଦି ମତେ ଯୋଉ ଜାଗାରେ
ଏ ବିବାଦ ସୃଷ୍ଟି ହେଲା ପରେ ସମାନ ଧରଣର ଅଙ୍ଗ ପ୍ରଦର୍ଶନ, ସମାନ ଧରଣର ନାଚ, ଦର୍ଶକଙ୍କ ଭିତରକୁ ଯାଇ ସମାନ ଧରଣର ହରକତ ଆପଣ ଜାରି ରଖିବେ ନା ଫୁଲ ଷ୍ଟପ୍ ଦେବେ?
ସେଇଟା ନୁହଁ, ମୁଁ ମାହୋଲ ଦେଖି ମୁଁ ପରଫର୍ମାନ୍ସ କରେ।
ଓକେ, ନିଜକୁ ସଂଯତ କରିବା ପାଇଁ ଟିକେ ଚେଷ୍ଟା କରିବେ ଆପଣ?
ହଁ, ମୁଁ ସଂଯତ କରେ। ମୁଁ ଭିତରକୁ ଯାଉଛି, ତା ମାନେ ମୋ ପାଖରେ ସେତିକିଟା କନଫିଡେନ୍ସ ନାହିଁ, ମୁଁ କେମିତି ଭିତରକୁ ପଳଉଛି?
ଓକେ।
କାଇଁ ଅଲଗା ଆର୍ଟିଷ୍ଟ ଯାଇପାରୁନାହାନ୍ତି, ମୁଁ କେମିତି ପଳଉଛି ଭିତରକୁ?
ତ ସେତିକି କନଫିଡେନ୍ସ ଆପଣଙ୍କ ଭିତରେ
ସେତିକି ମୋର ପାଖରେ କନଫିଡେନ୍ସ ଅଛି ବୋଲି ଯାଉଛି।
ଆଚ୍ଛା ରାନୀ, ଶେଷ ପ୍ରଶ୍ନର ଉତ୍ତର, ଶେଷ ପ୍ରଶ୍ନର ଉତ୍ତର। ଆପଣ ସମସ୍ତଙ୍କ ସହିତ ଲଢ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି, ଆପଣ ନିଜ ଷ୍ଟାଣ୍ଡକୁ ପୁରା କ୍ଲିୟର କରିବା ପାଇଁ ଚାହୁଁଛନ୍ତି, ତାରି ଭିତରେ ସାଧାରଣ ଲୋକଙ୍କ ପରି ଆପଣଙ୍କ ଭିତରେ ଦୁଃଖ, ଗ୍ଲାନି, କାନ୍ଦ ଏସବୁ ଅଛି ନା ନାହିଁ?
ବହୁତ ସାରା ଅଛି, ସେଗୁଡାକ ମୁଁ ଏଇଠି ଯୋଉ ଲୋକମାନେ ଏବେ ଯୋଉ ଆଜ୍ଞା ଜଣକ କହିଲେ କଣ ଫ୍ୟାମିଲି କଣ ସବୁ କହିଲେ, ପରିବାର ଏମିତି ସେମିତି, ମୁଁ ମିଡିଆରେ ଯଦି କହିବି ମୋ ପାଟିରୁ ଯାହା ବାହାରିବ ଆପଣଙ୍କ କାନରେ ଧୂଆଁ ବାହାରିବ, ଧୂଆଁ।
କିନ୍ତୁ ଚାପି ରଖିକି ଆପଣଙ୍କ ଓକେ ଓକେ ହଁ,
ମୁଁ ହଉଛି ଗୋଟେ ଶୋଇଲା ବାଘୁଣୀ। ଲାଇଫରେ ମୁଁ ଯେତିକି କଷ୍ଟ କରି ଏଇ ଜାଗାରେ ପହଞ୍ଚିଛି, କିଛି ଲୋକ ମତେ ପୁରା ଚପେଇ ଦଉଛନ୍ତି, ଚାହୁଁଛନ୍ତି ରାନୀ ଟୋଟାଲ ଡାଉନ ହେଇଯାଉ, ସ୍ମାଶ କରାଯାଉ ତାକୁ ପୁରା ଓଡ଼ିଶାରେ ପୁରା।
କିନ୍ତୁ ରାନୀ କେବେ ଡାଉନ ହେବେନି, କିନ୍ତୁ ରାନୀ କେବେ ଡାଉନ ହେବେନି, ରାନୀ ସ୍ମାଶ ହେବା ପାଇଁ ସୁଯୋଗ ହିଁ ଦେବେନି ବୋଲି କହୁଛନ୍ତି। ଠିକ ଅଛି, ଠିକ ଅଛି।
ମୁଁ ମୋ କର୍ମ କରି ଚାଲିଛି, କରି ଚାଲୁଥିବି।
ରାନୀ, ବହୁତ ରାନୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମ ସହିତ ଯୋଡ଼ି ହେଇଛନ୍ତି, ଆମ ପ୍ରଶ୍ନର ଉତ୍ତର ରଖିଛନ୍ତି, ବହୁତ ବହୁତ ଧନ୍ୟବାଦ।
ଦରକାର।
ଆପଣ ଦେଖୁଥିଲେ ଆଇଟମ୍ କୁଇନ୍ ବୋଲି କହିଲେ ଯେ ଖୁସି ହୁଅନ୍ତି ରାନୀ, ସେ ଆମ ସହିତ ଷ୍ଟୁଡିଓରେ ଥିଲେ, ତାଙ୍କ ଜୀବନର କାହାଣୀର କଥା ଆମକୁ ବର୍ତ୍ତମାନ ସମୟରେ କହୁଥିଲେ ଏବଂ ଯେଉଁ ବିବାଦ ରହିଛି ସେ ବିବାଦ ସମ୍ପର୍କରେ ତାଙ୍କର ସ୍ପଷ୍ଟ ମତ ରଖୁଥିଲେ।